ଆଜି ଗୋଟେ ନୂଆ ଭିଡ଼ିଓରେ ଯାଉଛୁ ଆଉ ଭିଡ଼ିଓଟା ସସ୍ପେନ୍ସ ରଖିବା ଚାହୁଁନି। ମା, ଆମେ କୋଉଠିକି ଯାଉଛେ?
ବରାଳ ବାଲୁକେଶ୍ୱର ଯାଉଛି।
ଗଲେ ବରାଳ ବାଲୁକେଶ୍ୱର ଯାଉଛୁ ଆଉ ଯାଉଛୁ ଖାସ୍ କାମରେ। ମୋ ଭଉଣୀର ଗୋଟେ ମାନସିକତା ସେଇଠି ଅଛି। ସେଇଠି କେମିତି କ'ଣ ସେଇଠି ହେଉଛି, ମାନସିକ ଏଇ ଯେଉଁ ପୂଜା ଅର୍ଚ୍ଚନାଟା କେମିତି କ'ଣ ହେଉଛି, ସେଇଠି ଦେଖିବା, କଣ୍ଟିନ୍ୟୁ କରିବା ନା ମାମା? ଆଉ ଯାହାର ହବ।
ଜୟ ଜଗନ୍ନାଥ।
ଆଉ ଆଜି ପୁକୁଲୁ ଅଛି ଆମ ସହିତ ବି, ଯେଉଁଟାକି ସେ ନଥାଏ ପ୍ରାୟ ଟାଇମ୍, ସେ ଆଜି ଅଛି, ଗୋଟେ ଖୁସି ଆଉ।
ଆଉ ବହୁତ ବଡ଼ ଖୁସି କଥା ହେଲା, ବୋଉ ସାଙ୍ଗରେ ଯାଉଛି।
ଆମ ବୋଉ ସାଥିରେ ଅଛି। ସିଏ ଆଜି ପୁରା ଅଲଗା ପ୍ରକାର, ସେ ପୁରା କିଲିକିଲି ହେଉଛି ମୋ ବୋଉ। ଚାଲ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ, ବଟ୍ ଟୋଟାଲ ପରେ ଗୋଟେ ହବ ଆଉ ଗୋଟେ ଖୁସି ଆଉ ନା ହବ ଟିକେ।
ଆଜି ଫୁଲ ମସ୍ତି।
ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ, କିନ୍ତୁ ଆମେ ବାଟ ବାଉଳା ହେଇକି ଆମେ ଆଗକୁ ପଳେଇଥିଲୁ। ମାନେ ଆମେ ଗୁଗୁଲରେ ମାରିଥିଲୁ, କିନ୍ତୁ ଗୁଗୁଲ ଭାଇ ଆମକୁ ଭୁଲ ଦେଇଦେଲେ ଜାଗା, ମାନେ ଡେଷ୍ଟିନେସନ ଦେଇଦେଲେ, ତାପରେ ପୁଣି ଆଉ କୁଆଡ଼େ ପୁଣି ଗାୟବ କରିଦେଲେ ଆଉ ମାନେ ମନ୍ଦିରକୁ ନେଲେନି, ଯୋଉଟାକି ଆମେ ହଇରାଣ ହେଇଗଲୁ।
ଭୁଲ ଦେଇଦେଲେ।
କିଛି ବାଟ ଆଗକୁ ଯାଇକି ଆମେ ପୁଣି କ'ଣ କଲୁ, ମିଶନ ବ୍ୟାକ୍ ହେଲା। ଚାଲ ପୁଣି କ'ଣ ହେଉଛି କ'ଣ ନାହିଁ। ଆମେ ତ ଏଇଥର ଆମେ ସିଓର ପହଞ୍ଚିବୁ। କୋଉଠି ପହଞ୍ଚିବୁ?
ଗୁଆ ଗଛ।
ଗୁଆ ଗଛରା ନୁହଁ ବୋଉ, ଆମେ ବାବାଙ୍କ ପାଖରେ ପହଞ୍ଚିବୁ।
ଗୁଆ ଗଛ।
ଆମେ ଏଇଠି ଷଣ୍ଢ ଅଛନ୍ତି, ମୁଁ ଦେଖିନି। ଏଇପଟେ ଗଲି, ଏଇ ବୃଷଭ ଦେଖିନି।
ତୁ ଷଣ୍ଢକୁ ଦେଖିନୁ?
ସେ କଥା ନୁହେଁ ନା, ମାନେ ଏଇଠି ବୃଷଭ ନା, ଏଇ ପଟଟାରେ ଏଇଠି ମା ଅଛନ୍ତି।
ଆଗକୁ ପଳେଇଲା।
ମା।
ଏଇଟା ହିଁ ହଉଛି ରାସ୍ତା।
ହଁ ମାମା।
କୋଉଠି ମୋଦି?
ଫାଇନାଲି ଆମେ ମନ୍ଦିରଟି ଆମେ ପହଞ୍ଚିଗଲୁ, ଗଳ ବାଲୁଙ୍କେଶ୍ୱର ମନ୍ଦିର।
ମନ୍ଦିରକୁ ଯିବା ପୂର୍ବରୁ ଗୋଡ଼ ହାତ ଧୁଆଧୁଇ ହେଇକି ଏଇଠି ପୁରା ସ୍ୱଚ୍ଛ ହେଇକି ଗଲୁ। ଆଉ ମନ୍ଦିର ସାମ୍ନାଟା ବହୁତ ଭଲ ଲାଗିଲା।
ମନ୍ଦିରକୁ ଯିବା ପୂର୍ବରୁ ଏଇଠି ଗୋଡ଼ଟା ହେଲେ ଗୋଡ଼ ଗୋଡ଼ ହାତ ଧୁଆଧୁଇ ହେଇକି
ଆଉ ଦେଖିଲା ଭଳିଆ ହେଇଛି ମନ୍ଦିରଟି ବହୁତ ବଢ଼ିଆ।
ଭିତରକୁ ଯିବା। ଯାହା ପାଇଁ ଆସିଛୁ ଗୋଟିଏ ଅନେଇଲୁ।
ପ୍ରଥମେ ପଶିଲୁ, ମାନେ ଲାଗିଲା ଯେ ପୁରା ଅଲଗା ପ୍ରକାର, ପୁରା ମାନେ ମନ୍ଦିର ପରିବେଶଟା ବହୁତ ଶାନ୍ତ। ଆଉ ଯେଉଁ ଶ୍ଲୋକ ଯେଉଁ ପଢ଼ୁଥାନ୍ତି, ଯେଉଁ ମାଇକ୍ରେ ଯେଉଁ ଶ୍ଲୋକଟି ଯେଉଁ ପଢ଼ୁଥାନ୍ତି ବି, ମନଟା ବି ବହୁତ ପବିତ୍ରତା ଲାଗୁଥାଏ। ତାପରେ ଆମେ ଏଣ୍ଟ୍ରି କଲୁ ଭିତରକୁ। ଆପଣ ଦେଖୁଥିବେ ବାବାଙ୍କର ସ୍ୱୟଂ ଦର୍ଶନ। ଆଉ ନହେଲେ ଅଲଗା ଟାଇପ୍ର ଆପଣ ଗଲେ ପୁରା ପାଣି ପୁରା ଫୁଲ୍ ରହିଥାଏ। ଆପଣଙ୍କ ଭିଡ଼ିଓରେ ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇବି, ବାବାଙ୍କର ପୁରା ସମ୍ପୂର୍ଣ୍ଣ ଦର୍ଶନ ଦେଖେଇବି, କ'ଣ ହେଉଛି କ'ଣ ନାହିଁ।
ଫାଇନାଲି ବାବାଙ୍କ ଦର୍ଶନ ମିଳିଲା, ଯେଉଁଠିକି ଆମେ ଏତେ ସକାଳୁ ଆମେ ଅପେକ୍ଷା କରିଥିଲୁ।
मेघवर्णं शुभाङ्गं ଲକ୍ଷ୍ମୀକାନ୍तं କମଲନୟनं योगिविद्यानगम्यं वन्दे विष्णुं भवभयहरं सर्वलोकैकनाथं। यं ब्रह्मा वरुणेन्द्ररुद्रमरुतः स्तुवन्ति दिव्यैस्तवैः ऋग्वेदैः सङ्गपदक्रमोपनिषत् उदगायन्ति यं सामगाः ध्यानावस्थितगद्गदिर्मनसा पश्यन्ति यं योगिनम्।
ବାବାଙ୍କୁ ସକାଳୁ ଆସିକି ଆମେ ଦର୍ଶନ କଲୁ। ଆଉ ବାବାଙ୍କ ଶ୍ଲୋକ ବି ପଢ଼ା ହେଉଥାଏ। ମାନେ ମନ ବହୁତ ପବିତ୍ର ଲାଗୁଥାଏ, ଯେଉଁଟାକି ଆମର ମନ୍ଦିରଟି ହେଉଛି ବହୁତ ବଢ଼ିଆ ହେଇଛି। ଆଉ ଯେଉଁ କୁହନ୍ତି ଯେଉଁ ଶ୍ରଦ୍ଧା ଗୋଟେ ଜିନିଷ, ସବୁ ଜିନିଷ ଏଠି ମନ ଏଠି ପବିତ୍ରତା ପଳେଇ ଆସୁଛି, ଯେଉଁଟାକି ମଣିଷ ଜୀବନରେ ଆମେ ବହୁତ ବହୁତ କିଛି ବାଧା ବିଘ୍ନ ସବୁ ଆସିଥାଏ, ଯେଉଁଟାକି ଏଇଠି ଆସିଲା ପରେ ସେ ଜିନିଷ ପୁରା ଭୁଲି ହେଇଯାଉଛି। ବହୁତ ଭଲ ଲାଗୁଛି, ବହୁତ ଏ ପ୍ଲେସ୍ଟି ବହୁତ ପବିତ୍ର ପବିତ୍ର ଲାଗୁଛି। ତାଙ୍କର ପାଦୁକ କୁଣ୍ଡ, ଯେଉଁଟାକି ବାବାଙ୍କୁ ଯେଉଁ ହେଲା ଏ ଯେଉଁ ଜଳ ଲାଗି ଯେଉଁ ହୁଏ, ପାଣି ସବୁ ଏଇପଟେ ହିଁ ବାହାରେ ମନ୍ଦିରରୁ।
ଓಂ ନମଃ ଭଗବତେ ବାସୁଦେବାୟ। ବାସୁଦେବ।
ସେବାୟତ।
କରିସାରିଛି।
ଜୟ ମହାଦେବ।
ଚାଲ, ବସ ସେଠି।
ସଦା ବସନ୍तं ହୃଦୟାରବିନ୍ଦେ।
ଆମେ ଯିବା, ପାଣି 10ଟା ଆସିବନି, ଗାଧେଇବେ ଟିକେ।
ଓମ୍ ନମଃ ଶିବାୟ।
ହରି ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ମହାପ୍ରଭୁ, ଜଗତର କାମନା ପୂର୍ଣ୍ଣ କରି ବାଲୁକେଶ୍ୱର ପ୍ରଭୁ, ଝିଅକୁ ପୁଅ କରୁଛ, ଶୁଖିଲା ଗଛରେ ପଣସ କରିଛ, ଏ ଭକ୍ତମାନଙ୍କ କଣ କାମନା ଅଛି ବାବା, ପୂର୍ଣ୍ଣ କରି ମହାପ୍ରଭୁ।
ଆତ୍ମାର ପୂର୍ଣ୍ଣ ଲାଭ ଯେ ତାଙ୍କୁ ଭଜନ୍ତି ଜଗତି।
କାମନା ଅଛି ବାବା, ପୂର୍ଣ୍ଣ କରି ମହାପ୍ରଭୁଙ୍କର କାମନା ପୂର୍ଣ୍ଣ କରି ପ୍ରଭୁ, ଧର୍ମ ଫଳ ପ୍ରାପ୍ତି ମହାପ୍ରଭୁ, ଦୁଃଖ କଷ୍ଟ ଖଣ୍ଡନ କରି ବାଲୁକେଶ୍ୱର, ଯେତେ ଭକ୍ତ ଅଛନ୍ତି କାମନା ପୂର୍ଣ୍ଣ କରି ବାଲୁକେଶ୍ୱର ପ୍ରଭୁ। ଦେଖିଲି ପଦମୁଖ ଯାଉ ଯଜମାନଙ୍କ ସକଳ ବାବା, ଏ ପରିବାର ଆନନ୍ଦ ରଖିଲ ମହାପ୍ରଭୁ, ଯାହା କାମନା ଠାକୁର ପ୍ରଭୁ, ସକଳ ଗ୍ରହମାନ ଖଣ୍ଡନ କରି ବାଲୁକେଶ୍ୱର ପ୍ରଭୁ। ହେ ବିଚାର କରି ମହାପ୍ରଭୁ, 16 ଶାସନ 32 କର୍ମାଡ଼ ବିଚାର କରି ଝିଅକୁ ପୁଅ କରୁଛ, ଶୁଖିଲା ଗଛରେ ପଣସ କରି ମହାପ୍ରଭୁ ନମ ଶିବାୟ। ବାଲୁକେଶ୍ୱର ପ୍ରଭୁ ନମ ଶିବାୟ। ହେ ବାବା, ଶରୀର ଆରୋଗ୍ୟ କର ମହାପ୍ରଭୁ ନମ ଶିବାୟ। ସକଳ ଧର୍ମ ଜାଗ ପ୍ରଭୁ, ଜାଗ ଜାଗ ନବଗ୍ରହ ଶାନ୍ତି ମହାପ୍ରଭୁ ନମ ଶିବାୟ।
ମହାପ୍ରଭୁ ଶ୍ରୀ ବରାଳ ବାଲୁକେଶ୍ୱରଙ୍କ ଚରଣ ତଳେ ଶରଣ ପଶି 21 ଦିନ ମାନସିକ କରିଥିବା ଭକ୍ତ ଦୀପ ପ୍ରଜ୍ୱଳିତ କରିବାର୍ଥେ ସର୍ବାରିଷ୍ଟ ଖଣ୍ଡନ କରି ସକଳ କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ବରାଳ। ହେ ବାବା, ହେ ଗଙ୍ଗାଧର ମହାଦେବ, ଭଗବନ୍ତର ପ୍ରସନ୍ନ ଦିଗମନ କରୁଛି।
ବିଧୃତି ନାମେ ଦେବଗଣେ ଶୁଣବ ତାହାଙ୍କ ମହାକାଳୀ କୁମ୍ଭୀର ବଳ ବଧେ କଥା ସଂଶୟ ତ ମତେ ଭଉଣୀ କହ ପ୍ରସ୍ତାବ ହରିବାଣୀ ଶ୍ରବଣ ମାର୍ଗେ ଦେବା ଶୁଣି ହରି ପ୍ରକାଶୀ ଅନ୍ତରେ ସଂସାର ଦୁଃଖ ବେଗେ। ଦାସ ଜଗନ୍ନାଥ ହରିଚରିତ ଭାଗବତ କହଇ ଦାସ ଜଗନ୍ନାଥ। ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍। ଓମ୍ ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆମେ ବାବାଙ୍କର ରୀତିନୀତି ଆଉ କେମିତି କ'ଣ ମାନେ କରୁଛନ୍ତି, ପୂଜା ଅର୍ଚ୍ଚନା କେମିତି କରୁଛନ୍ତି, ମନ୍ଦିରର ପରିପାର୍ଶ୍ୱ ସବୁ ଦେଖେଇଲି। ଆଉ ଇଏ ଭଜନ ଯେଉଁ ଗାଉଥିଲେ, ମାନେ ଆପଣଙ୍କୁ ମାନେ ଆମର ଯେଉଁ ଅନ୍ତରାତ୍ମାଟା ଗୋଟେ ଯେଉଁ ଜିନିଷ ଥାଏ, ସେ ଆପଣଙ୍କୁ ପୁରାପୁରି ଛୁଇଁଲା ଭଳିଆ ଲାଗୁଥାଏ। ଆମେ ଯାଇଥିଲି ହେଲା, ଆମେ ଯାଇଥିଲୁ, ଭଉଣୀର ଗୋଟେ ମାନସିକ ଥିଲା, ସେଇଟା ମାନସିକଟା ପୂରଣ କରିବା ପାଇଁ। ଆଉ ସବୁ ଜିନିଷ ତ ଦେଖେଇଲାନି, ଗୋଟେ ପାର୍ଟରେ ତ ସବୁ ଜିନିଷ ଦେଖେଇଲାନି, ବାଧ୍ୟ ହେଇକି ଆଉ ଗୋଟେ ପାର୍ଟ ମୋତେ କରିବାକୁ ପଡ଼ିଲା। ସେ ଆର ପାର୍ଟରେ ଆପଣ ଦେଖିବେ ମାନସିକଟା କେମିତି କ'ଣ ପୂରଣ ହେଉଛି ଆଉ କେମିତି ନୀତି ରୀତିନୀତିରେ ପୁରା ସମ୍ପୂର୍ଣ୍ଣ ହେଉଛି। ଆଉ ବିଶ୍ୱାସ କରିବେନି, ଆପଣଙ୍କୁ ମୁଁ କହୁନି, ଆପଣ ଦେଖିଲେ ଜାଣିବେ, ଆପଣଙ୍କ ମନ ଛୁଇଁବ। ଆଉ ଆପଣ ଆସିବାକୁ ଥରେ ବି ଆପଣ ଚେଷ୍ଟା କରନ୍ତୁ, ଆପଣ ମନକୁ ବହୁତ ଶାନ୍ତି ଲାଗିବ। ମଣିଷ ଜୀବନରେ କିଛି ନାହିଁ, ଗୋଟେ ଖୁସି ଆଉ ମାନେ ମନକୁ ଟିକେ ପବିତ୍ରତା ଦରକାର, ଯେଉଁଟାକି ଆପଣ ଏଇଠିକି ଆସିଲେ ଆପଣ ମନ ଜାଣିବେ ଯେ ଆପଣ କ'ଣ କଲେ ଆଉ କେଉଁଠିକି ଆସିଲେ। ମୋତେ ତ ଭଲ ଲାଗିଲା ଆଉ ମୋ ମନ ବହୁତ ପବିତ୍ରତା ଲାଗିଲା। ଆଉ ଭିଡ଼ିଓଟି କେଉଁ ଭଳି କେମିତି ଲାଗିଲା ଟିକେ କମେଣ୍ଟ କରି ଜଣାଇଲେ ଭଲ ଲାଗନ୍ତା। ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଟିକେ ସେୟାର କଲେ ମୋତେ ବହୁତ ଖୁସି ଲାଗନ୍ତା। ଆଉ ପୁଣି ଆର ପାର୍ଟ 2 ଭିଡ଼ିଓଟାରେ ପୁଣି ନେଇକି ଆସିବି, ଆପଣ ସେଇଟା କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭଉଣୀର ସେକେଣ୍ଡରେ କେମିତି କ'ଣ ହେଉଛି, ତା ମାନସିକ କେମିତି ପୂରଣ କ'ଣ ହେଉଛି, ତା ପାଇଁ କ'ଣ ରୀତିନୀତି କ'ଣ ଚାଲିଛି, ଚାଲିବ, ଆଉ ସେଇଟା ଦେଖେଇବି। ଜୟ ଜଗନ୍ନାଥ, ଜୟ ବାବା।